ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ଏବେ ଚାଲିଛି ରିକଭରି ଧୀରେ ଧୀରେ। ତ ବୋଉ ଆସିଲା ଠାରୁ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ସାହାଯ୍ୟ କରିନେଉଛନ୍ତି। ଆମମାନଙ୍କର ଲାଇଫ୍ ଟିକେ ଇଜିଅର୍ ହେଇଯାଇଛି। ଆମେ ଭାବି ବି ପାରୁନଥିଲୁ କି ବୋଉ ନ ଆସିଲେ ଆମର କ'ଣ ହେଇଥାନ୍ତା, ଆମେ କେମିତି ସବୁ ମ୍ୟାନେଜ୍ କରିଥାନ୍ତୁ। ତ ଏବେ ସବୁ ଏମିତି ଚାଲିଛି। ବହୁତ ଜଣଙ୍କର ବହୁତ ସାରା କ୍ୱେଶ୍ଚିନ୍ ଥିଲା କି ଇରା ସାଙ୍ଗରେ କେମିତି ଚାଲିଛି ମାନେ ନୂଆ ଲାଇଫ୍, ତ ଇରାର କେମିତି ସେ ଯେଉଁ ଚେଞ୍ଜେସ୍କୁ ଆକ୍ସେପ୍ଟ କରିଛି, ତ ଆଜିର ଭିଡ଼ିଓ ହେବ ତା ଉପରେ। ତ ତାକୁ ଦେଖିବା ପାଇଁକା ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିନିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଆମକୁ ଫଲୋ କରିନିଅନ୍ତୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏରେ। ଏଇ ସାଙ୍ଗମାନେ, ତ ଫାଇନାଲି ଟିକେ ଟାଇମ୍ ମିଳିଲା, ମୁଁ ଆସିଗଲି ଆପଣଙ୍କ ସାଙ୍ଗେ ଟିକେ କଥା ହେବା ପାଇଁକା, କାହିଁକିନା ଏବେ ଦୁଇ ଛୁଆଙ୍କ ଚକ୍କରରେ କେମିତି ସକାଳ ହେଉଛି କେମିତି ରାତି ହେଉଛି କିଛି ବୁଝା ପଡ଼ୁନି। କିନ୍ତୁ ରାତିରେ ମୋ ପାଖେ ବଢ଼ିଆ ଟାଇମ୍ ରହୁଛି, ଆଖିରେ ଆଖି ନିଦ ଭରିକି ମୁଁ ଚାହିଁକି ରହୁଛି, କାହିଁକିନା ପୁଅ ବିଲକୁଲ ଶୋଉନି ରାତିରେ, ମାନେ ଏତେ ହଇରାଣ କରୁଛି ନା। ବୋଉ କହୁଛନ୍ତି ଟୋକା ଦିନରେ ଜନ୍ମ ହେଇଛି, ତ ସେଇଥିପାଇଁକା ସେ ରାତିରେ ମାନେ ଶୋଉନି। ଇରା ରାତିରେ ଜନ୍ମ ବୋଲେ ସେ ବଢ଼ିଆ ସେ ରାତିରେ ଶୋଉଥିଲା। ଦେଖାଯାଉ କେବେ ତାର ପ୍ୟାଟର୍ନ ସବୁ ଚେଞ୍ଜ ହେଉଛି। ତ ବହୁତ ଜଣ ସାଙ୍ଗଙ୍କର ଥିଲା କି ଇରାର ଫର୍ଷ୍ଟ ମିଟିଂ ଆଉ ଇରାର କେମିତି ରହୁଛି ଛୁଆ ସାଙ୍ଗରେ ମାନେ କୋଅର୍ଡ଼ିନେସନ୍, ସେଇଟା ସେ ବିଷୟରେ କରିବା ପାଇଁକା। ତ ମୁଁ ଆକ୍ଚୁଆଲି ସେ କ୍ଲିପ୍ସଟା ନା ମୁଁ ନେଇନଥିଲି, ହଁ ପଣ୍ଡାବାବୁ ନେଇଥିଲେ। ତ ତାଙ୍କ ଫୋନ୍ରୁ ସବୁ ଫଟୋ ଭିଡ଼ିଓ ସବୁ ଡିଲିଟ୍ ହେଇଯାଇଥିଲା। ତ ମୋତେ ବହୁତ ମନ ଦୁଃଖ ହେଲା କି ମୋ ଛୁଆର ଫର୍ଷ୍ଟ ମିଟିଂ ଥିଲା କେମିତି ରିଷି ସାଙ୍ଗରେ, ତାର ସୁଟ୍ଟା ମୁଁ କରିପାରିଲିନି। ତ ମୋତେ ବହୁତ ମନ ଦୁଃଖ ହେଉଥିଲା, କିନ୍ତୁ ଲକିଲି ପଣ୍ଡାବାବୁଙ୍କ ଡ୍ରାଇଭ୍ରେ ସବୁ ଯାକ ରହିଯାଇଥିଲା। ତାଙ୍କର କ'ଣ ଗୁଗୁଲର ସବୁ ମାନେ ସେ ସବସ୍କ୍ରିପସନ୍ ନେଇକି ରଖିଛନ୍ତି, ତ ତାଙ୍କର ଷ୍ଟୋରେଜ୍ର କିଛି ପ୍ରୋବ୍ଲେମ୍ ନାହିଁ ଫୋନ୍ରେ। ଫୋନ୍ରେ ଯଦି କିଛି ଉଡ଼ିଯାଉଛି, ତାଙ୍କର ଗୁଗୁଲରେ ସବୁ ମାନେ ଗୁଗୁଲ ଫଟୋ ସବୁ ମାନେ ଆଉଥରେ ଇନଷ୍ଟଲ୍ କରିଦେଲେ ସବୁ ଯାକ ପଳେଇ ଆସୁଛି। ତ ସେଇଠୁ ମୋତେ ବାପସ ସବୁ ମିଳିଗଲା ଫଟୋ ଆଉ ଭିଡ଼ିଓ। ତ ମୁଁ ଆଜି ହେଉଛି ଭାବୁଛି ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି କେମିତି କ'ଣ ଥିଲା ତାର ମିଟିଂ। ତ ସେଇ ବିଷୟରେ ମୁଁ ଟିକେ କହିଦେଉଛି, ତାପରେ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଆମ ପଡ଼ୋଶୀଙ୍କ ସାଙ୍ଗରେ ଇରା ଆଉ ବୋଉ ଯାଇଥିଲେ ମାନେ ଦେଖିବା ପାଇଁକା, କାହିଁକିନା ସେଠି ଯେହେତୁ ମୋର 3 ଦିନ ମୁଁ ରହିଲି, ନର୍ମାଲ୍ ଡେଲିଭରି 3 ଦିନ ରଖନ୍ତି, ସିଜରିଆନରେ 4 ଦିନ। ତ 3 ଦିନ, 3 ଦିନ ନୁହେଁ, ହଁ 3 ଦିନ ହିଁ, କାହିଁକିନା ଫ୍ରାଇଡ଼େ ଦିନ ରାତିରେ ମୁଁ ଆଡ଼ମିଟ୍ ହେଇଥିଲି ନା, ସାଟର୍ଡ଼େ ସଣ୍ଡେ ଛାଡ଼ିକି ମଣ୍ଡେ ଆସିଲୁ। ସାଟର୍ଡ଼େ ହେଲା ଡେଲିଭରି, ତ 2 ଦିନ ହିଁ ଡେଲିଭରି ପରେ ରଖନ୍ତି, ଆଉ ସି ସେକ୍ସନରେ 3 ଦିନ ଡେଲିଭରି ପରେ ରଖନ୍ତି। ତ ଫାର୍ଷ୍ଟ ଦିନ ତ ଡେଲିଭରି ସରିଲା। ଡେଲିଭରି ସରିଲା ପରେ ସେମାନେ କ'ଣ କରିଥିଲେ ନା ଆମକୁ ଲେବର ଆଣ୍ଡ ଡେଲିଭରିରେ ହିଁ ରଖିଥିଲେ, କାହିଁକିନା ଆମକୁ ଯେଉଁ ଇଏ ରୁମ୍କୁ ଯିବାକୁ ହେଇନଥିଲା, ଯେଉଁ କ'ଣ ତାକୁ କହନ୍ତି ପୋଷ୍ଟପାର୍ଟମ୍ ରୁମ୍କୁ ନେଇନଥିଲେ, କାହିଁକିନା କୌଣସି ବି ରୁମ୍ ଖାଲି ନଥିଲା। ତ ସେଇଥିପାଇଁକା ଆମକୁ ସେ ଲେବର ଯେଉଁଠି ମୋର ଡେଲିଭରି ହେଲା ସେଇଠି ହିଁ ରଖିଥିଲେ ସେ ରାତିଟା। ତ ତାପରେ ଯାଇଥିଲେ ଆମର ପଡ଼ୋଶୀ ଯିଏ ସିନ୍ଧୁ ଆଉ ରାଜେଶ, ଆପଣ ତାଙ୍କୁ ଦେଖିଥିବେ। ତ ସିଏ ହେଉଛି ବୋଉଙ୍କୁ ନେଇକି ଯାଇଥିଲେ ଇରାକୁ ନେଇକିରି କି କେମିତି ଇଏ କରିବା ପାଇଁକା, ଆଉ ସିଏ ଜଷ୍ଟ ତାଙ୍କୁ ବୋଉଙ୍କୁ ଆଉ ଇରାକୁ ଛାଡ଼ିକି ପଳେଇ ଆସିଲେ। ତାପରେ ୟାଙ୍କର ସାଙ୍ଗ ଜଣେ ଆସିଥିଲେ ଯେଉଁ ଦେବୀ ଭାଇ, ଯିଏକି ଆମର ସରପ୍ରାଇଜ୍ ପ୍ଲାନ୍ କରିଥିଲେ ଯେଉଁ ହୋମ୍ କମିଂର, ସିଏ ଯାଇଥିଲେ। ତ ତାଙ୍କର ସବୁ ଅଛି ଭିଡ଼ିଓ ମୋ ପାଖରେ, ମୋତେ ମିଳିଗଲା, ତ ମୁଁ ଯାଇକି ଆପଣଙ୍କ ସାଙ୍ଗେ ସେୟାର କରୁଛି, ଆପଣ ଟିକେ ପ୍ଲିଜ୍ ଦେଖିନିଅନ୍ତୁ।
ତୁ ବି ବେବି ନା?
ନା, ଆମେ ବିగ్ ବେବି।
Big baby.
Tunu ଭାଇ ଆଜି ମୁଣ୍ଡ ଏଠି ରଖ। କୁନୁ ଭାଇ ଡୁନୁ ଭାଇ ସୁନା ଭାଇ
ଲମ୍ବା ଚୁଟି। ଆରେ ମୋ ପାଇଁ ଏଠି ବସିଛି।
ଓ ଡୁନୁ ଓ ଓ
ସେ ତ ତାର ଅଭାବ ଅଛି।
ଗଲା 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 ଲୋ।
Are you excited?
You
କି ଖୁସି!
Your sister is here to hold you. Very delicate, Mama. You have to be careful with him, okay?
କି ସେ ଧର, ଏଠି ଧର। କି କିଲୋ ମାମା? ହଁ।
Did you?
କାହା ଭାଇ ସେ?
Whose brother is he? Whose brother?
କହିଦେଲ।
My brother.
ଇଏ କୋଉଠି ଥିଲା?
Mama's tummy.
ମାମା ଟମିରେ ଥିଲା।
She's come out. She popped. She popped.
Popped. Popped out. Popped out ହେଇଗଲା ସେ।
ସି କେମିତି ମାମା ହି।
He. Dudu is a boy.
I'm mommy to go. She will say she.
ତୋ ଭାଇ କିଛି କରିଦେଲେ ଏଠି କିଛି କରିଦେ। କାହା ଭାଇ?
Do.
ଧର।
Hi. Say hi.
ସେ କେମିତି
ହାଇ କହିବନି Dudu. Dudu cannot speak now.
ଏଠି ଧୋବାୟା କରିଦେ, ଧୋବାୟା।
Slowly, slowly, very slowly, mama. Very gently, gently.
But faster can hit.
ହଁ।
When you slow, faster gonna hit.
Yes, faster is gonna hit him.
You
Hot.
Ira, Ira, do you like him?
Do you like Dudu?
Or shall we return him?
No, I like him.
You like him? Can you say I love you?
I love you. Happy Valentine's Day.
Happy Valentine's Day.
Happy Valentine's Day. What is gonna
ତ ସାଙ୍ଗମାନେ, ଦେଖିଲେ ନା କେମିତି ଥିଲା ଇରାର ଫାର୍ଷ୍ଟ ମିଟିଂ? ବହୁତ ବହୁତ ହି ଖୁସି ସେ ପୁଅକୁ ଧରିବା ପାଇଁକା ତାକୁ ବହୁତ ଭଲ ଲାଗେ। ସେ ବହୁତ ଖୁସି ହେଇଗଲା। କିନ୍ତୁ ତାର ପ୍ରଥମ କୋଶ୍ଚିନ୍ ଥିଲା କି ଡୁଡୁ କେମିତି ବାହାରକୁ ଆସିଲା? ସେ ତ ମାମା ଟମି। ତାପରେ ସିଏ ନା ମାମା ଟମିକୁ ଦେଖିକି କହୁଛି କି ତମର ବିଗ୍ ଟମି ଯେଉଁ ଥିଲା ସେ ଗଲା କୁଆଡ଼େ? ଛୁଆମାନଙ୍କର ଏମିତି ସବୁ କୋଶ୍ଚିନ୍ ଆନ୍ସର୍ ଦେବାକୁ ନା ମାନେ ଭଲ ଲାଗେ, ମଜା ଲାଗେ ଶୁଣିବା ପାଇଁ, କିନ୍ତୁ କୋଶ୍ଚିନ୍ ଆନ୍ସର୍ କିଛି ଦେଇପାରିବେନି ଆପଣ। ତ ମୁଁ ସେଇଟା ତାକୁ କହିଲି କି ଆଚ୍ଛା ତୁ କହ, ମାମା ଟମିରୁ ବେବି କେମିତି ଆସିଲା? ଏକରେ ତ ସେ ବହୁତ ଏକ୍ସାଇଟେଡ଼ ହେଇଥିଲା, ଟିକେ ଗୋଟେ ଟାଇନି ଟିନି ଛୁଆଟେ ଆମ ଘରକୁ ଆସିଛି। ତ ସେ ତାକୁ ଯାଇକି ପୁରା ଖାଲି ଏଠି ଯାଇ ଦେଖୁଥିଲା, ତ ଧରିବା ପାଇଁକା ବହୁତ ଇଚ୍ଛା ହେଲା। ତ ମୁଁ କହିଲି ହଉ ଠିକ୍ ଅଛି, ମୁଁ ତ ଅଛି ବେଡ଼୍ରେ, ତମେ ଟିକେ ଦେଇଦିଅ। ତ ଧରିକି ସେ ତ ଅଲଗା ପ୍ରକାର, ବଡ଼ ଭଉଣୀ ହେବାର ଖୁସି ହେଉଛି ଅଲଗା ପ୍ରକାର, ଆପଣମାନେ ସମସ୍ତେ ଜାଣିଥିବେ। ତ ତାପରେ ସେଇଠୁ ବସିଲୁ, ଆମର ଯାହା ବି ଡିନର୍ ଆସିଲା, ବୋଉ ତ ନେଇକି ଯାଇଥିଲେ ଘରୁ, ଖେଚୁଡ଼ି ଫେଚୁଡ଼ି ସବୁ କରିକି ନେଇଥିଲେ, ରୁଟି ମାନେ ଭଜା, ଖେଚୁଡ଼ି, ଡାଲମା ସବୁ ଏମିତି କରିକି ନେଇଥିଲେ। ତ ତାପରେ ସେଠୁ ତ ବଢ଼ିଆ ଖାଇବା ମିଳେ, ତ ମୁଁ ମଗେଇଦେଲି। ଇରା ତା ଦେହରୁ କେକ୍ ଖାଇଲା ଆଉ କହୁଛି କି ଆଉ ମୁଁ ତାକୁ ସେଇଟା ପଚାରିଲି କି ଆଚ୍ଛା ତୁ ମୋତେ କହ, ଯେଉଁ ମାମା ଟମିରୁ ବେବି କେମିତି ଆସିଲା ବାହାରକୁ? ତ ସିଏ ସେଇଠୁ ସେ ନିଜେ ସେଇଟା ଡିସ୍କଭର କରିକି କହୁଛି କି ମାନେ ସିଏ ତ ତାର ସେଇଟା କୋଶ୍ଚିନ୍ ଥିଲା। ତାପରେ ତ ମୁଁ ତାକୁ ପଚାରିଲି, ଆଚ୍ଛା ତୁ କ'ଣ ଭାବୁଛୁ କେମିତି ଆସିଲା ମାମା ଟମିରୁ? ନା ମାମାକୁ ଡକ୍ଟର ଇଞ୍ଜେକ୍ସନ୍ ଦେଲେ, ମାମା ଭମିଟ୍ କରିଦେଲା, ତ ଟମିରୁ ଡୁଡୁ ବାହାରକୁ ବାହାରି ଆସିଲା। ମୁଁ କହିଲି ଏକ୍ଜାକ୍ଟଲି ସେମିତି ଡୁଡୁ ଆସିଲା। ତ ବହୁତ ହି ଏକ୍ସାଇଟେଡ଼ ସେ। ଆଉ ଏବେ କାଲି ହିଁ ଆମେ ଆକ୍ଚୁଆଲି ଯାଇଥିଲୁ, କ'ଣ କହିଲେ, ବାହାରକୁ ୱାକ୍ରେ ଯାଇଥିଲୁ। ତ ଇରା ତାକୁ ନେଇକି ଗଲା ପୁଅକୁ, କେମିତି ଗଲା ଷ୍ଟ୍ରଲରରେ କ'ଣ ମୁଁ ୟାପରେ ଦେଖିବେ, ଆପଣମାନେ ଦେଖିବେ। ସେ ଗୋଟେ ବଡ଼ ଭଉଣୀ ହେବାର ସେ ପୁରା ଅଲଗା ପ୍ରକାର ଅଛି। କିନ୍ତୁ ହଁ, ଡକ୍ଟର ଟିକେ ଆମକୁ ଯେଉଁ କ'ଣ କହନ୍ତି ଆଗାହ କରିଛନ୍ତି କି କେବେ ଦୁଇ ଜଣଙ୍କୁ ଏକୁଟିଆ ଛାଡ଼ିବନି, କାହିଁକିନା ତା ଏଜ୍ରେ ଯେହେତୁ ତାକୁ 5 ବର୍ଷ ହେଲା, ସେଥିରେ ନା ବୁଝିବା ଶକ୍ତି ଅଛି। ଡେଫିନେଟଲି ଇରା ବହୁତ ପ୍ରୋଟେକ୍ଟିଭ୍ ତାକୁ ଡୁଡୁକୁ ନେଇକି, କିନ୍ତୁ ବହୁତ ସାରା ଜିନିଷ ସେମାନେ ଜାଣିନାହାନ୍ତି କି ଏଇଟା ହାର୍ମ କରିପାରେ। ଯେମିତି କାଲି ଆମେ ବାହାରକୁ ଯାଇଥିଲୁ ପୁଅକୁ ନେଇକି ବାହାରକୁ ଚାଲିବା ପାଇଁକା। ମୋତେ ତେବେ ୱାକ୍ ହିଁ କମ୍ପଲସରି କରାହେଇଛି, କାହିଁକି ନା ବ୍ୟାକ୍ ପେନ୍ ଯେଉଁ ହେଉଛି କହିକି। ଆଉ ମୋତେ ବ୍ୟାକ୍ ଟୁ ନର୍ମାଲ୍ ଲାଇଫ୍ ଆସିବା ପାଇଁକା ସବୁଠୁ ବଡ଼ ଏକ୍ସରସାଇଜ୍ ହେଉଛି ଏବେ ଚାଲିବା। ତ ପଣ୍ଡା ବାବୁ ବୋଉ ମୋତେ ଟିକେ ନେଇକି, ମୋତେ ଆଉ ପୁଅକୁ ନେଇକି ଯାଉଛନ୍ତି। ବାହାର ୱେଦର୍ ବି ବଢ଼ିଆ ଅଛି, ଆଉ ପୁଅକୁ ବି ଟିକେ ଦରକାର ବାହାରର ଥଣ୍ଡା, ମାନେ ଯେଉଁ କ'ଣ କହିଲେ ତାଜା ପବନ ଆଉ ଖରା ଏସବୁ ଦରକାର। ତ ସେଇଥିପାଇଁକା ଯେତେବେଳେ ଆମେ ବାହାରକୁ ଯାଇଥିଲୁ ସେତେବେଳେ ଇରା ବହୁତ ପ୍ରୋଟେକ୍ଟିଭ୍ ଥିଲା, ଧୀରେ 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 କରିକି ଷ୍ଟ୍ରଲର୍ ଚଲେଇଲା। ଘରକୁ ଆସିଲୁ ନା, ତାକୁ ସିଏ ଭାବୁଛି ପୁଅକୁ ଶୀତ ହେଉଛି କହିକି ତାକୁ ବ୍ଲାଙ୍କେଟ୍ ନା ତା ମୁହଁକୁ ପକେଇ ସାରିଲାଣି। ସିଏ ନିଜେ ବ୍ଲାଙ୍କେଟ୍ ଘୋଡ଼େଇକି ଶୁଏ ପୁରା ମୁହଁ ଯାଏଁ। ତ ସିଏ ଭାବୁଛି ବୋଧେ, ମାନେ ସେ ଜାଣିନି କି ବ୍ଲାଙ୍କେଟ୍ ମୁହଁରେ ପକେଇଲେ କ'ଣ ହେବ, ସେ ଭାବୁଛି ଏଇଟା ହେଉଛି ଠିକ୍ ବୋଲିକା। ତ ଏଇସବୁ ଜିନିଷ ପାଇଁକା ଟିକେ ନଜର ରଖିବା ପାଇଁକା ଅଛି। ଆଉ ତାପରେ ସବୁଠୁ ବଡ଼ କଥା ହେଉଛି ସେ ଯାହା ଖାଇବା ଖାଉଛି ସେ ନେଇକି ସେୟାର କରୁଛି ପୁଅକୁ।
ତ ସେସବୁ ଜିନିଷ ପାଇଁକା ଟିକେ ନଜର ରଖିବା ପାଇଁକା ଡକ୍ଟର କହିଛନ୍ତି, ଯେଉଁଟାକି ତା ଏଜ୍ରେ କ୍ୱାଇଟ୍ ନର୍ମାଲ୍। ଆଉ ଆମକୁ ସ୍ପେସିଆଲି ଗୋଟେ ଟିପ୍ସ କହିପାରିବେ ଆପଣ, ଡକ୍ଟରଙ୍କର ରିକ୍ୱେଷ୍ଟ ଗୋଟେ କହିପାରିବେ କି ଦ୍ୱିତୀୟ ଛୁଆ ଆସିଲା ପରେ ପ୍ରଥମ ଛୁଆ ବାଇ ଡିଫଲ୍ଟ ନିଜକୁ ଅବହେଳିତ ମନେ କରେ କି ତାକୁ ସେତିକି ଯେତିକି ଆଟେନସନ୍ ତାକୁ ମିଳୁଥିଲା ସେତିକି ମିଳୁନି। ତ ସେଥିପାଇଁକା ଆମକୁ ବାପା ମା ହିସାବରେ ଟିକେ ଆଟେଣ୍ଟିଭ୍ ହେବାର ଅଛି ପ୍ରଥମ ଛୁଆ ପାଇଁକା, କାହିଁକି ନା ଛୋଟ ଛୁଆକୁ ତ ସେ ତ ଆଟେନସନ୍ ସିକର। ଆପଣ ଯଦି ତାକୁ ନଦେବେ ବି ଆଟେନସନ୍, ବାଇ ଡିଫଲ୍ଟ ସେ ଆଟେନସନ୍ ତାକୁ ମିଳି ହିଁ ଯିବ। କିନ୍ତୁ ବଡ଼ ଛୁଆ ସାଙ୍ଗରେ ଯେମିତି 10 ମିନିଟ୍ 15 ମିନିଟ୍ ହଉ ପଛେ କି ତା ସାଙ୍ଗରେ ଟାଇମ୍ ସ୍ପେଣ୍ଡ, କେବଳ ତା ସାଙ୍ଗରେ, କେହି ଆଉ କୌଣସି ଜିନିଷ ତା ଭିତରେ ମାଇନେ ରଖେନି। ଏମିତି ଫୋନ୍ ହେଲା, ଟିଭି ହେଲା, ହଁ ଛୁଆ ଟିଭି ଦେଖୁଛି ମୁଁ ଯାଇ ତା ପାଖରେ ବସି ପଡ଼ିଲି, ସେଇଟା ଟାଇମ୍ ଦେବା କୁହନ୍ତିନି। ସ୍ପେସିଆଲି ତାକୁ ପାମ୍ପର କରିକି ହଉ, ତାକୁ ଗେଲ କରିକି ହଉ, ତାକୁ ତା ସାଙ୍ଗେ ଗପ କରିକି ହଉ, ତାକୁ ସ୍ପେସିଆଲି 15 ମିନିଟ୍ 20 ମିନିଟ୍ ଆଟେନସନ୍ ଦେବା ପାଇଁକା କହିଛନ୍ତି, ଯେମିତି ସିଏ ନିଜକୁ ଲୋନଲି ଫିଲ୍ ନ କରିବ। ଆଉ ଯଦି ସିଏ ୱାନ୍ସ ନିଜକୁ ଲୋନଲି ଫିଲ୍ କରିବା ଆରମ୍ଭ କଲା, ନିଜକୁ ଏକୁଟିଆ ମାନେ ଭାବିବା ଆରମ୍ଭ କଲା, ତା ମନରେ ଜେଲସ୍ ଆଉ ଘୃଣା ଆସିଯିବ ସାନ ଛୁଆ ପାଇଁକା କି ଇଏ ମୋର ସବୁ ଆଟେନସନ୍ ଯାହା ବି ଥିଲା ୟା ଯୋଗୁଁ ସବୁ ଡିଭାଇଡ଼ ହେଲା। ତ ସେଇଥିପାଇଁକା ତାକୁ ସେଇଟା ନ କରିବା ପାଇଁ, ଆଉ ଯେତେବେଳେ ବି ଯାହା ବି ଆଣୁଛ ପ୍ରଥମ ଛୁଆ ପାଇଁ ନା, ଟିକେ ତାକୁ ନଜର ରଖି ତା ପାଇଁକା ବି ଛୋଟ ହଉ ପଛେ ତା ପାଇଁ ଗୋଟେ ଜିନିଷଟା ଆଣିବ। ତ ଏଇଆ ବହୁତ ସାରା ଅଛି ଯେଉଁଗୁଡ଼ାକ ମୋତେ ଟିପ୍ସ ମିଳୁଛି, ମୁଁ ଆପଣଙ୍କ ସାଙ୍ଗେ ସେୟାର କରିଦେଉଛି, ତାକି ଆପଣ ବି ଏଇ ଜିନିଷ ଗୁଡ଼ାକ ଟିକେ ନଜରରେ ରଖିବେ। ତ ଏଇଆ, କିନ୍ତୁ ମୁଁ ସବୁ ଭିଡ଼ିଓ ତକ ଆପଣଙ୍କୁ ଦେଖେଇଦେବି କେମିତି ଇରା ଆଉ ରିଷିର ବଣ୍ଡିଙ୍ଗ କେମିତି କ'ଣ। ତ I Hope ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ ମୋ ଦି ଛୁଆଙ୍କୁ ଆଉ ଚ୍ୟାନେଲକୁ ତ ଡେଫିନେଟଲି। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ଭିଡ଼ିଓ।
କଣ କରୁଛ ମାମା?
Daddy.
ଚାଇଁଚି? କାହାକୁ ଚାହିଁଚି?
To me.
To me? Is your brother?
Yes.
Good job. You are being such a good sister. ତତେ ଡୁଡୁ କଣ ଡାକିବ?
ଡୁଡୁ ତତେ କଣ ଡାକିବ?
Mom.
କଣ ଡାକିବ କହୁନୁ?
Baby will call mama as mom. What he will call you?
No baby.
କଣ ଡାକିବ ବେବି ତତେ?
ତତେ ନାନୀ ଡାକିବ ନା ଦିଦି ଡାକିବ?
Didi.
ଦିଦି।
Hi.
ଦିଦି ଡାକିବ କି?
Okay. No.
Subhashree, କାହା ଭଳିଆ ହେଇଛି ସେ?
ଦୂରରେ ରହ ତୁ।
ମତେ ତ କାହିଁ ଲାଗୁଛି ତମ ଭଳିଆ ହେଇଛି।
ମୋ ଭଳିଆ ହେଇଛି ନା? ଆଉ ଯଦି ବଡ଼ ହେଇକି ମୋ ଭଳିଆ ନହେଲା, ହେଲା ପ୍ଲାଷ୍ଟିକ ସର୍ଜରୀ କରେଇବି। ଆଉ ଆଦି, how is the baby?
Give a flying kiss. Give a flying kiss. No.
Only flying kiss.
ଓ ଉଡ଼ିଗଲା।
ଉଡ଼ିଗଲା।
କୁଆଡ଼େ ଚାଲିଲେ?
ଆଜି ଫାଷ୍ଟ ବୁଲା ହବ ତାର।
ଆମ ବେବିର ଫର୍ଷ୍ଟ ଡେ ଆଉଟ୍ ଆଜି।
First day out.
ଆଉ someone is very excited. ହଁ ଇରା?
Ira, are you excited? See, baby, you will see baby here. Look.
ଆମ ନାତି ନେଇକି ଯାଉଛି ଏକ୍ସକର୍ସନ।
ହଁ। All set?
ଆଜି baby's day out. କଣ? You want to take the baby? Okay, come around, come this way. Backward ଯିବାନି, ଆମେ forward ଯିବା। ଏମିତି ଯିବା। ହଁ। Oh, careful.
Careful. Don't hurt the baby.
ଏଇଟା ରଖିଦେ। ମୁଣ୍ଡଟା ଟିକେ
ରଖିଛି, ତମେ ଯାଅ।
ଚାଲ।
ଚାଲ।
ସ୍ଲୋଲି। ହଁ।
ସ୍ଲୋଲି, ଧୀରେ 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 ଧୀରେ। କେୟାରଫୁଲ।
ଏପଟେ ବାଜିବ ବାଜିବ।
କରିପାରିବୁନି ତୁ।
ବୁଲା, ସେପଟେ ବୁଲା। ଏମିତି ବୁଲା।
ହଁ।
Stop touching.
Stop touch. ଚାଲ ଚାଲ। ହଁ ଇରା, କୁଆଡ଼େ ନଉଛୁ ବେବି କି? ହଁ, ରାଜାଧିରାଜ।
ଗଣେଶ ବସିଲା ଭଳିଆ ବସିଛି। ଗଣେଶ, ତୁ କଣ ସରସ୍ୱତୀ? ସେ ଗଣେଶ, ତୁ ସରସ୍ୱତୀ।
ତ ଇରା କେତେ ଏକ୍ସାଇଟେଡ଼ ଆପଣମାନେ ଦେଖିପାରୁଥିବେ। ଇରା ବହୁତ ବହୁତ ଖୁସି, କାହିଁକିନା ସେ ଫର୍ଷ୍ଟ ଟାଇମ୍ ପାଇଁକା କିଛି ଗୋଟେ ରେସ୍ପନ୍ସିବିଲିଟି ନେଉଛି ଆଉ ତା ଲାଇଫ୍ରେ ତା ଛଡ଼ା ଆଉ ବି କିଏ ଗୋଟେ ପ୍ରାୟୋରିଟି ଅଛି, ସେ ସେଇଟାକୁ ମାନେ ଧୀରେ ଧୀରେ ଅନୁଭବ କରୁଛି। ଆଉ ସେ କାହାକୁ ବି ଚାହୁଁନି କିଏ ତାକୁ ହେଲ୍ପ କରନ୍ତୁ, ସେ ନିଜେ କରିବାକୁ ଚାହୁଁଛି। ତାକୁ ମାନେ ପ୍ରପରଲି ପୁରା ଷ୍ଟ୍ରଲରକୁ ନିଜେ ହିଁ ହ୍ୟାଣ୍ଡେଲ୍ କରିବ, କେହି କାହାରି ହେଲ୍ପ ଦରକାର ନାହିଁ ତାକୁ। ତ ଏମିତି ସାଙ୍ଗମାନେ, କେମିତି ଲାଗିଲା ଇରା ଆଉ ରିଷିର ବଣ୍ଡିଙ୍ଗ? ମୁଁ ଆପଣମାନଙ୍କୁ ଯେତେ ଦୂର ପାରିଲି ଦେଖିବାକୁ ଚେଷ୍ଟା କଲି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye, take care of health. Jay Jagannath.